ବୁଲା ଗାଈଗୋରୁ ଓ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦ୍ବିତୀୟ ପର୍ଯ୍ୟାୟରେ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର। କୋଭିଡ୍ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈଗୋରୁ ଓ କୁକୁର ଆଦି ପ୍ରାଣୀ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଏବଂ 61ଟି ଏନ୍ଏସି ପାଇଁ 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ବୁଲା ପ୍ରାଣୀଙ୍କୁ ଖାଦ୍ୟ ଦିଆଯିବ। ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟିଗୁଡ଼ିକ ଦୈନିକ 5,000 ଓ ଏନ୍ଏସି ଗୁଡ଼ିକ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିପାରିବେ। ଗଲା 9 ତାରିଖରେ ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା।
ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜିତ, ପୁଣି ଥରେ ଆମେ ଦେଖୁଛେ କି ବୁଲା ଗାଈଗୋରୁଙ୍କ କଥା କୁହନ୍ତୁ, କୁକୁର ବା ଯେଉଁମାନେ ସବୁ ବାହାରେ ବୁଲା କୁକୁର ଅଛନ୍ତି, ଗାଈଗୋରୁ, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦ୍ବିତୀୟ ପର୍ଯ୍ୟାୟରେ ପୁଣି 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆପଣଙ୍କର ଯେହେତୁ ବୁଲା ଗାଈ ଗୋରୁ କୁକୁର ଏମାନେ ଲକଡାଉନ ଏବଂ ସଟଡାଉନ ଯୋଗୁଁ ସାଧାରଣ ଲୋକଙ୍କ ଭଳି ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। କାରଣ ଯେହେତୁ ହୋଟେଲ ବଜାର ଏବଂ ହାଟ ବଜାର ଗୁଡ଼ିକ ବନ୍ଦ ରହୁଛି, ତେଣୁ ଏମାନଙ୍କର ଖାଇବା ଏବଂ ପିଇବା ଏମାନଙ୍କର ବଡ ସମସ୍ୟା ରହୁଛି। ତେଣୁ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସହୃଦୟତାର ସହ ବିଚାର କରିଥିଲେ, ଯେଉଁଥିପାଇଁ ଦୁଇଟି ପର୍ଯ୍ୟାୟରେ ପାଖାପାଖି କୋଟିଏ 15 ଲକ୍ଷ ଟଙ୍କା ବିଭିନ୍ନ ମହାନଗର ନିଗମ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ଗୁଡ଼ିକୁ ଦିଆଯାଇଛି। ପୂର୍ବରୁ ମଧ୍ୟ 60 ଲକ୍ଷ ଟଙ୍କା ଦିଆଯାଇଥିଲା, ଆଜି 55 ଲକ୍ଷ ଟଙ୍କା ଦିଆଯାଇଛି। ଏଭଳି ଭାବରେ ମୋଟ 1 କୋଟି 55 ଲକ୍ଷ ଟଙ୍କା ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଦିଆଯାଇଛି, ଯେଉଁଥିରେ କି ଭୁବନେଶ୍ୱର ମହାନଗର ନିଗମ ଦୈନିକ 20,000 ଟଙ୍କା ଖର୍ଚ୍ଚ କରିବାକୁ ଥିବା ବେଳେ ଅନ୍ୟ ଯୋଉ ଚାରୋଟି ମହାନଗର ନିଗମ ରହିଗଲେ ଆପଣଙ୍କର ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କଟକ, ଏମାନେ ଦୈନିକ 10,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ। ସେଭଳି ଭାବରେ ଆପଣଙ୍କର ଯୋଉ ମ୍ୟୁନିସିପାଲିଟି ଗୁଡ଼ିକ ଅନ୍ୟ ଅଛନ୍ତି 48ଟି ମ୍ୟୁନିସିପାଲିଟି, ସେମାନେ ଦିନକୁ 5,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ ଏବଂ ଆପଣଙ୍କର ଏନ୍ଏସି ଗୁଡ଼ିକ ଦୈନିକ 2,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ, ଯୋଉଥିରେ କି ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଉମାନେ ଅଛନ୍ତି ସେମାନଙ୍କ ଜରିଆରେ ବୁଲା ଗାଈ ଗୋରୁ କୁକୁର ଏମାନଙ୍କୁ ଖାଦ୍ୟ ଯୋଗାଇ ଦେବେ।
କିନ୍ତୁ ଅଜିତ, ଗୋଟେ ପଟେ ଲକଡାଉନ ସଟଡାଉନର ସମୟ, ଆଉ ଏ ସମୟରେ ମଧ୍ୟ ଆମେ ଦେଖୁଛେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟତାର ହାତ ବି ବଢ଼ାଉଛନ୍ତି ଏବଂ ଯେଉଁମାନେ ବୁଲା କୁକୁର କଥା କୁହନ୍ତୁ, ଗାଈମାନଙ୍କୁ ବା ପଶୁପକ୍ଷୀଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ସେମାନଙ୍କୁ ଖାଇବା ବି ଯୋଗାଉଛନ୍ତି। ଆଉ ଏ ସମୟରେ ଆମେ ଦେଖୁଛେ ସେମାନେ ଖାଇବାକୁ ବି ପାଉନାହାନ୍ତି। ତ ପ୍ରତ୍ୟେକ ପଶୁପକ୍ଷୀଙ୍କର ଜୀବନକୁ ମଧ୍ୟ ବେଶ ମୂଲ୍ୟବାନ ବୋଲି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ ବି କରୁଛନ୍ତି। ଆଉ ଏଥିପାଇଁ ଏତେ ମାତ୍ରାରେ ଆମେ ଦେଖୁଛେ ପୁଣି ଥରେ 55 ଲକ୍ଷ ଟଙ୍କାର ବର୍ତ୍ତମାନ କ୍ଷେତ୍ରରେ ମଞ୍ଜୁର କରିଛନ୍ତି। ଏହାକୁ ପ୍ରକୃତରେ କେମିତି ଦେଖୁଛନ୍ତି ଆପଣ ଅଜିତ?
ଦେଖନ୍ତୁ, ଅନେକ ପଶୁପ୍ରେମୀ ଅଛନ୍ତି, ପକ୍ଷୀପ୍ରେମୀ ଅଛନ୍ତି, ଯୋଉମାନେ କି ପଶୁ ପକ୍ଷୀଙ୍କୁ ଦୈନିକ ଏଭଳି ଭାବରେ ଖାଇବାକୁ ଦିଅନ୍ତି। କିନ୍ତୁ ଗୋଟେ କଥା ହଉଛି, ଯେହେତୁ ଲକଡାଉନ ଏବଂ ସଟଡାଉନ ରହୁଛି, ତେଣୁ ନର୍ମାଲି ହାଟ ବଜାର ଦୋକାନ ବଜାର ଗୁଡ଼ିକ ବନ୍ଦ ରହୁଛି। ତେଣୁ ଯୋଉ ବୁଲା ଗାଈ ଗୋରୁ କୁକୁର ରୁହନ୍ତି, ଯେତେବେଳେ ହାଟ ବଜାର ଏବଂ ହୋଟେଲ ଗୁଡ଼ିକ ଖୋଲା ରହିଥାଏ, ସେମାନଙ୍କ ପାଇଁ ଖାଦ୍ୟର ସମସ୍ୟା ଦେଖା ଦେଇନଥାଏ। କିନ୍ତୁ ଏବେ ଯେହେତୁ ହୋଟେଲ ରେଷ୍ଟୁରାଣ୍ଟ ଏବଂ ଆପଣଙ୍କର ହାଟ ଗୁଡ଼ିକ ବନ୍ଦ ରହୁଛି, ତେଣୁ ସେମାନଙ୍କର ଖାଇବା ବହୁତ ସମସ୍ୟା ଦେଖାଦେଉଛି। ତେଣୁ ସେମାନେ କିଭଳି ଭାବରେ ୟା ଦ୍ୱାରା ପ୍ରଭାବିତ ହେବେନି ଏବଂ ଭୋକିଲା ସେମାନେ ଭୋକିଲା ମୃତ୍ୟୁବରଣ କରିବେ ନାହିଁ, ସେଥିପାଇଁ କି ସେମାନଙ୍କ ପେଟକୁ ମଧ୍ୟ ଦାନା ଦେବା ପାଇଁ ଯେତେବେଳେ ବ୍ୟକ୍ତି ବିଶେଷ ଏବଂ ଯେତେବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ତେଣୁ ସରକାର ମଧ୍ୟ ସେମାନଙ୍କର ସହାୟତା କରିଛନ୍ତି। ଏବଂ ଏ ଦୃଷ୍ଟିରୁ ଯେଉଁ ବୁଲା ଗାଈ ଗୋରୁ କୁକୁର ରହିଲେ, ଆପଣ ଦେଖୁଥିବେ ଯେ ଗତ କିଛି ଦିନ ଧରି, ଗତ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ 60 ଲକ୍ଷ ଟଙ୍କା ଦେଇଥିଲେ। ତା ଭିତରେ ଆମେ ମଧ୍ୟ ଆପଣ ଦେଖିଛନ୍ତି ଅନେକ ଖବର ପ୍ରସାରଣ କରୁଥିଲେ, ଯେଉଁଥିରେ କି ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଏମସି ସହାୟତାରେ ସେମାନେ ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦଉଛନ୍ତି, କୁକୁର ମାନଙ୍କୁ ମଧ୍ୟ ଖାଇବାକୁ।
ନିଶ୍ଚିତ ଭାବରେ ଅଜିତ, କିନ୍ତୁ ଆମେ ଏହାକୁ କହିପାରିବା ଗୋଟିଏ ସୁନ୍ଦର ଏବଂ ସ୍ୱତନ୍ତ୍ର ଚିନ୍ତାଧାରା ରାଜ୍ୟ ସରକାରଙ୍କର। ଯଦିଓ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଲକଡାଉନ୍ ସଟଡାଉନର ଫର୍ମୁଲା ଆପଣାଯାଇଛି, କିନ୍ତୁ ଆଉ ଗୋଟିଏ ପଟେ ଜୀବଜନ୍ତୁଙ୍କ କଥା ବି ଚିନ୍ତା କରିଛନ୍ତି, ଯେଉଁଥିପାଇଁ କି ଏଭଳି ସମସ୍ୟାରୁ କିଭଳି ଭାବେ ସେମାନେ ସାମ୍ନା କରିବେ ନାହିଁ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରିବ, ଏ ପ୍ରୟାସ ମଧ୍ୟ କରିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଲକଡାଉନ ଏବଂ ସଟଡାଉନ ହଉଛି, ସାଧାରଣ ଲୋକ ବି ପ୍ରଭାବିତ ହଉଛନ୍ତି। ତେଣୁ ସେମାନଙ୍କର ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ସକାଳେ 4 ଘଣ୍ଟା ସମୟ ରଖିଛନ୍ତି, ଯୋଉଥିରେ କି ସେମାନେ ତାଙ୍କର ଦୈନନ୍ଦିନ ନିତ୍ୟାବଶ୍ୟକ ସାମଗ୍ରୀ ଯାହା ରହୁଛି ସେମାନେ କିଣିପାରିବେ।
ଆଜ୍ଞା।
କିନ୍ତୁ ବୁଲା ଗାଈଗୋରୁଙ୍କ ପାଇଁ କି ଏଇ ସମୟ ଭିତରେ କିଛି ସେ ତାଙ୍କର ସମାଧାନ ହେବନି। ତେଣୁ ଏଇଟା ଗୋଟେ ସହୃଦୟତାର ସହ ବିଚାର କରୁଛନ୍ତି ପଶୁପ୍ରେମୀ ଏବଂ ପକ୍ଷୀ ପ୍ରେମୀ। କାରଣ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଫାର୍ଷ୍ଟ ଟାଇମ ଯୋଉ ଲକଡାଉନ ହେଇଥିଲା 2020 ମସିହାରେ, ଯୋଉ ପ୍ରଥମ ଫେଜର ଲକଡାଉନ ହେଇଥିଲା, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ଇନିସିଏଟିଭ ନେଇଥିଲେ, ଯୋଉଥିପାଇଁ ଆନ୍ତର୍ଜାତିକ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କି ମଧ୍ୟ ସମ୍ମାନିତ କରାଯାଇଥିଲା ଏବଂ ବହୁ ପ୍ରଶଂସା ମଧ୍ୟ ମିଳିଥିଲା। ତେଣୁ ସେକେଣ୍ଡ ଫେଜରେ ମଧ୍ୟ ସେଇ ବୁଲା ଗାଈ ଗୋରୁ କୁକୁର ମାନେ ଯେଭଳି ଭାବରେ ସମସ୍ୟାର ବା ଖାଦ୍ୟାଭାବର ସେମାନେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କି ଏ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ପେଟ ପୁରି।
ନିହାତି ଏଭଳି ପଦକ୍ଷେପକୁ ମଧ୍ୟ ଅଜିତ ଆମେ କହିପାରିବା ସମସ୍ତେ ବେଶ ସ୍ୱାଗତ ବି କରୁଛନ୍ତି, ପ୍ରଶଂସା ବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ତେବେ ବୁଲା ଗାଈ ଗୋରୁ ଏବଂ କୁକୁରଙ୍କ ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦ୍ବିତୀୟ ପର୍ଯ୍ୟାୟରେ 55 ଲକ୍ଷ ଟଙ୍କା ସହାୟତା ମଞ୍ଜୁର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 55 ଲକ୍ଷ ଟଙ୍କା ସହାୟତା ସେମାନଙ୍କ ପାଇଁ ଦିଆଯାଇଛି ଏବଂ ରାଜ୍ୟରେ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଲକଡାଉନ୍ ସଟଡାଉନ୍ ଜାରି ରହିଛି। ଏ ସମୟରେ ଖାଦ୍ୟର ବି ଅଭାବ ଏବଂ ବିଶେଷ କରି ବେଶୀ ପ୍ରଭାବିତ ହେଉଛନ୍ତି ବୁଲା ଗାଈଗୋରୁ ଏବଂ କୁକୁର। ତ ସେମାନଙ୍କ ଦୃଷ୍ଟିରେ ବା ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବର୍ତ୍ତମାନ କ୍ଷେତ୍ରରେ ଏହି ସହାୟତା ମଞ୍ଜୁର କରାଯାଇଛି।